ଚର୍ଚ୍ଚାରେ ଆଇଏଏସ୍ ଅଫିସରଙ୍କ ପ୍ରେମ କାହାଣୀ। ଆଇଏଏସ୍ ଅଫିସର ବର ଆଉ ଓଏଏସ୍ ଅଫିସର କନିଆ। ହାକିମ ବାବୁଙ୍କ ପ୍ରେମ କାହାଣୀ। ଦର୍ଶକ ବନ୍ଧୁ, ହାକିମ ବାବୁଙ୍କର ପ୍ରେମ କାହାଣୀ। ବାଜିଲା ବାଜା, ଫୁଟିଲା ବାଣ। ଆଇଏଏସ୍ ଅଫିସର ସାଜିଲେ ବର ଆଉ ଓଏଏସ୍ ଅଫିସର ସାଜିଲେ କନିଆ। ହଁ ଆଜ୍ଞା, ଆଇଏଏସ୍ ଅଫିସର ସାଜିଲେ ବର ଆଉ ଓଏଏସ୍ ଅଫିସର ସାଜିଛନ୍ତି କନିଆ। ହାକିମ ବାବୁଙ୍କ ପ୍ରେମ କାହାଣୀକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି ଦୁଇ ପ୍ରେମ ପକ୍ଷୀ। ପିଙ୍କ କଲର ସେରୱାନୀ ସାଙ୍ଗକୁ ମୁଣ୍ଡରେ ପଗଡ଼ି ପିନ୍ଧି ରାଜକୁମାର ପରି ଦିଶୁଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ, ବର୍ତ୍ତମାନର ଶ୍ରମ ଆୟୁକ୍ତ ଭାବରେ ବଦଳି ହୋଇଥିବା ଆଇଏଏସ୍ ଅଫିସର ଅମୃତ ଋତୁରାଜ। ଆଉ ସେପଟେ ଲାଲଟୁକଟୁକ ସାଧବ ବୋହୂରେ ସଜେଇ ହୋଇଛନ୍ତି ଓଏଏସ୍ ଅଫିସର ଅମୃତା ପ୍ରେମ ପ୍ରଦା ଋଷି। ହଁ ଆଜ୍ଞା, ଏ ଯୋଡ଼ିକୁ ଦେଖିଲେ ସତେ ଯେମିତି ଆଖି ଲାଖି ଯାଉଛି, ରାମ ସୀତାଙ୍କ ଯୋଡ଼ି ପରି ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆଇଏଏସ୍ ଅଫିସର ଅମୃତ ଋତୁରାଜ ଏବଂ ଅନେକ ସମୟରେ ସେ ତାଙ୍କର ପ୍ରଫେସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ଥିବାବେଳେ ତାଙ୍କର ବ୍ୟକ୍ତିଗତ ଜୀବନ ଅନେକଙ୍କୁ ତାଙ୍କ ଆଡ଼କୁ ବେଶ ଆକର୍ଷିତ କରିଥାଏ। ଏଥିସହିତ ତାଙ୍କର ନାଚ ହେଉ କିମ୍ବା ଗୀତ କି କୌଣସି କବିତା, ସବୁକିଛି ସବୁ ସମୟରେ ଚର୍ଚ୍ଚାରେ ରହୁଥିବା ବେଳେ ତାଙ୍କୁ ଏବେ ଖୁସି ଖବର ଆସିଛି। ଆଉ ସେ ଖୁସି ଖବରଟି ହେଉଛି, ସେ ହାତରୁ ଦୁଇ ହାତ ହୋଇଛନ୍ତି ଆଉ ନିଜର ପ୍ରେମିକାଙ୍କୁ ସେ ସାତ ଜନ୍ମ ପାଇଁ ସାଥୀ ଭାବରେ ବାଛି ନେଇଛନ୍ତି। ସମସ୍ତଙ୍କ ସହମତିରେ ଦୁଇ ଜଣଙ୍କର ପଡ଼ିଛି ହାତ ଗଣ୍ଠି। ଏବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଦୁଇ ପ୍ରଶାସନିକ ସେବା ଅଧିକାରୀ। ପ୍ରଶାସନିକ ସେବାରେ ଥିବା ଦୁଇ ପଦାଧିକାରୀ ଗତକାଲି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଆଇଏଏସ୍ ଅଫିସର ଅମୃତ ଋତୁରାଜ ଏବଂ ଓଏଏସ୍ ଅଫିସର ଅମୃତା ପ୍ରେମ ପଦା ମିଶ୍ରଙ୍କ ହାତ ଧରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କଟକର ଏକ ହୋଟେଲରେ ବହୁ ନିରାଡମ୍ବରେ ସହକାରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୁଇ ଅଧିକାରୀଙ୍କ ଏହି ପ୍ରେମ ବିବାହରେ ଅନେକ ଆଇଏଏସ୍ ଏବଂ ଓଏଏସ୍ ଅଫିସର, ନେତା, ମନ୍ତ୍ରୀ, ସାମ୍ବାଦିକ ଯୋଗ ଦେଇଥିଲେ। ଆଇଏଏସ୍ ଅଫିସର ଅମୃତ ଋତୁରାଜଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଭାବରେ କାର୍ଯ୍ୟଭାର ତୁଲାଉଥିବା ବେଳେ ଗତ 22 ତାରିଖରେ ଶ୍ରମ ଆୟୁକ୍ତ ଭାବରେ ତାଙ୍କର ବଦଳି ହୋଇଥିଲା। ଆଉ ଗତକାଲି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ସବୁ ମହଲରୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ବେରିଚା ନ୍ୟୁଜ୍।